ମୁଁ ତ ବସ୍ତିରୁ ହିଁ ବିଲଙ୍ଗସ୍ କରୁଛି। ବସ୍ତିରେ ବହୁତ କିଛି ସମସ୍ୟା, ମୁଁ ସେଇ ସମସ୍ୟା, ସେଇ ସଂଘର୍ଷରୁ ହିଁ ମୁଁ ଆଜି ଗୋଟେ ଏତେ ଉଚ୍ଚ ଶିକ୍ଷିତ ହେଇପାରିଲି। ତ ମୁଁ ସେଇ ସମସ୍ୟାଟା ମୁଁ ନିଜେ ବି ଫେସ୍ କରିଛି। ତ ମୁଁ ପ୍ରଥମ ଲକ୍ଷ୍ୟ ଦେବି ଯେମିତି ବସ୍ତି ବାସିନ୍ଦାଙ୍କର ଯେଉଁ ସମସ୍ୟା ରହିଛି, ସେଇ ସମସ୍ୟାଟାକୁ କେମିତି ମୁଁ ସମାଧାନ କରିପାରିବି, ସେଇଟା ମୋର ପ୍ରଥମ ଲକ୍ଷ୍ୟ ରହିବ। ତ ବସ୍ତିରୁ ହିଁ ଛୋଟବେଳୁ ବହୁତ କିଛି ସମସ୍ୟା ଦେଖିଛି, ଆଉ ତାଙ୍କର ବି ଛୋଟ ମୋଟ ସମସ୍ୟା ବି ମୁଁ କିଛି ସାହାଯ୍ୟ କରିଛି। ତ ସେଇ ସମସ୍ୟା ଦେଖିକି ହିଁ ଲୋକମାନେ ବି ସେତିକି ସପୋର୍ଟ କଲେ, ସପୋର୍ଟ କରିକି ମୋତେ ଆଜି ଏଇ ଜାଗାରେ ପହଞ୍ଚାଇ ପାରିଛନ୍ତି। ତ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ମୁଁ ତ ସେମିତି ଜାଗାରୁ ସଂଘର୍ଷ କରିକି ଆଜି ଏଇ ଯାଏଁ ପହଞ୍ଚିଛି। ତ କଷ୍ଟଟା କ'ଣ ମୁଁ ଜାଣିଛି। ତ ଲୋକମାନଙ୍କର କଷ୍ଟଟା ମୁଁ ବହୁତ ଭାବରେ ବୁଝି, ମୁଁ ତ ନିଜେ ବହୁତ କଷ୍ଟରେ ଏଇ ଯାଏଁ ପହଞ୍ଚିଛି। ତ ମୁଁ ଲୋକମାନଙ୍କର ସମସ୍ୟାଟା ମୁଁ ଭଲ ଭାବରେ ସମାଧାନ କରିବି ବୋଲି ମୋର ଆଶା ଅଛି।